କଷ୍ଟ ପାଇଲାଣି, ଏଥର ଯେମିତି ତା ଚାକିରିଟା ହେଇଯାଉ।
ହଁ ହଣ୍ଡି, କହ।
ଭାଇ, ଆଜି ତ ଇଣ୍ଟରଭ୍ୟୁ ଥିଲା, ଗଲୁଣି ନା ନାହିଁ?
ହଁ, ମୁଁ ଏବେ ବାହାରୁଛି।
ଜାଣିଛୁ, ଆଜି ମୁଁ ତୋ ପାଇଁ ମନ୍ଦିର ଯାଇଥିଲି।
କ'ଣ ମନ୍ଦିର ଯାଇଥିଲୁ?
ଟେନସନ୍ ହେନା, ତୋର ଚାକିରି ହେଇଯିବ।
ତୁ ବେଶୀ କଥା କହନା ହେଲା, ତୁ ରଖିଲୁ ରଖେ, ମୁଁ ଏବେ ଲେଟ୍ ହେଇଗଲାଣି, ମୁଁ ଯିବି।
ସତ୍ୟ।
ଆଜ୍ଞା ଭାଇ।
ସେ କାଲି ଯୋଉ ପିଲା ଶିବା ବୋଲି ଆସିନଥିଲା କି ଆମ ପାଖକୁ ଯୋଉ ଇଣ୍ଟରଭ୍ୟୁ ପାଇଁ?
ଆଜ୍ଞା।
ତା ରିଜ୍ୟୁମଟା ଟିକେ ଦେଲୁ।
ହଁ ସାର୍, ନମସ୍କାର।
ଶିବା, ମୁଁ ଫେରିବାଲାରୁ କହୁଥିଲି।
ହଁ ସାର୍, କୁହନ୍ତୁ ସାର୍। ଆଜ୍ଞା।
ସେ କାଲି ଆସିନଥିଲା କି ଇଣ୍ଟରଭ୍ୟୁ ପାଇଁ?
ଆଜ୍ଞା।
ଆଚ୍ଛା, କ'ଣ କହୁଥିଲି ତ, କାଲିଠୁ ଜଏନିଂ କରିପାରିବ?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ ସାର୍, ହଁ ରହୁଛି ସାର୍। ଆବେ ମୋ ଜବ୍ ହେଇଗଲା ବେ। ରୁହ ରୁହ, ପାର୍ଟି ଦିଆ, ରୁହ ଟିକେ, ମୁଁ ଇଆଡ଼େ ପାଗିଲଟା ଟିକେ ଫୋନ୍ କରିଦିଏ।
ହଁ ବେ କୁକୁର, କହ।
ହଁ ହୁଣ୍ଡି, ଶୁଣ, ମୋର ଚାକିରି ହେଇଗଲା। ହଁ, କାଲି ଜଏନ୍ କରିବି।
ମୋ ଭାଇର ଚାକିରି ହେଇଗଲା। 11 ତାରିଖ ରାକ୍ଷୀ ପୂର୍ଣ୍ଣିମା, ମୁଁ ତୋ ପାଇଁ ରାକ୍ଷୀ କିଣି ସାରିଛି।
ଓ, ତୋର ତ ସବୁବେଳେ ଅଧିକା କଥା। ଆଉ ତୁ କହିଲୁ, ଖାଇଲୁଣି ନା ନାହିଁ?
ହଁ ଭାଇ, ମୁଁ ଖାଇସାରିଲିଣି। ଏଥର ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ପାଇଁ ଗୋଟେ ପାଉଁଜି ଆଣିବୁ। ସବୁଦିନ ଭଳି ଏଥର 100 100 ଟଙ୍କା ଚଳିବନି, କାହିଁକିନା ତୁ ଚାକିରି କଲୁ।
ହଉ ହଉ, ତୁ ରଖେ, ତୁ ରଖେ, ମୁଁ ରଖୁଛି।
ମା ଭାଇ, ତୁ ଏତେ ଜଲ୍ଦି ଭୁବନେଶ୍ୱରରୁ ପଳେଇ ଆଇଲୁ କେମିତି?
ନାଇଁ, ମୁଁ ଜାଣିଥିଲି ମୋ ଭଉଣୀ ମୋ ପାଇଁ ଅପେକ୍ଷା କରି ବସିଥିବ, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆଇଲି।
ହଉ, ତୁ ଗଲୁ ଗାଧେଇ ପାଧେଇ ଆସିବୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ଭାଇ, ପାଉଁଜି ଆଣିଛୁ ନା?
ଆରେ ତୁ ଯା, ଆଗେ ରାକ୍ଷୀ ବାନ୍ଧେ, ତାପରେ ପାଉଁଜି ନେବୁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା।
ଦୀପାଲି, କିଏ କହିଲୁ ବାହାରେ?
କହିଲୁ, ମୁଁ ଦେଖିକି ଆସେ କିଏ କବାଟ ବାଡ଼ଉଛି।
ଏ ଝିଅ, ଏଇଟା ଶିବାନନ୍ଦ ବାବୁଙ୍କ ଘର ତ?
ହଁ, ଏଇଟା ଶିବାନନ୍ଦ ବାବୁଙ୍କ ଘର। ମୁଁ ହେଉଛି ତାଙ୍କ ଭଉଣୀ।
ଏଇଟା ଆପଣଙ୍କ ଭାଇର ତ?
ହଁ, ଏଇଟା ତ ମୋ ଭାଇ ଆଧାର କାର୍ଡ଼।
ବୁଝିଲ ଝିଅ, ତାଙ୍କର କାଲି ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ତମେ ମେଡ଼ିକାଲ ଯାଅ ତ ଏବଂ ତାଙ୍କୁ ଦେଖା କର।
ଆପଣ ମଜା କରୁଛନ୍ତି? ଭାଇ ପୁରା ଘରେ ଅଛି। ଇଏ ବି ତାଙ୍କ ଭଳିଆ ମଜା କରୁଛି। ମୁଁ ଏଇଠି ବସିଲି, ସେ ଯୁଆଡ଼େ ଯାଉଛି ଯାଉ, ସେ ଆସିଲେ ମୁଁ ରାକ୍ଷୀ ବାନ୍ଧିବି, ତାପରେ ରାନ୍ଧିକି ଖାଇବି।
ଆଇନା କହେ।
ଉଠ ଭାଇ, ଉଠ। ବାପା ମା ତ ଛାଡ଼ିକି ଚାଲିଗଲେ, ଶେଷରେ କ'ଣ ତୁ ମୋତେ ଛାଡ଼ିକି ଚାଲିଯିବୁ? ମୁଁ ତୋ ପାଇଁ ରାକ୍ଷୀ।
ରଖିଥିଲି ଭାଇ।
ରେଡି ମା, ଏଇଟା ତୋ ଭାଇ ତରଫରୁ ଏଇ ଦୁଇ ହଳ ପାଉଁଜି ନେ।